ସେଟାକୁ ମୁଁ ବୋଲିଲି ନାଇଁ, ଖୋଳିଦିଅ। ଖୋଳିଦେଲା ପରେ ଆମେ ଦେଖିବା କ'ଣ ଅଛି ଏଥିରେ। ଆଜ୍ଞା, ଏଇଟା ବହୁତ ଦିନର ମନ୍ଦିର। ଏଇ ମନ୍ଦିରରେ ତ୍ରିନାଥ ଠାକୁରଙ୍କର ପୂଜା ହୁଏ। ସେ ପୂଜାରେ ଆମର ଏଠି ଗୋଟେ ଥର ତ୍ରିଦଣ୍ଡ ହେଇଥିଲା। ସେଇ ସମୟରେ ବି ଗୋଟେ ଦିନ ସ୍ୱପ୍ନ ହେଇଥିଲା ଯେ ମୁଁ ଏଠି ଅଛି, ତମେ ମୋତେ ବାହାର କରିବ। ତାପରେ ଦୋଳ ସଂକ୍ରାନ୍ତି ଦିନ, ସେଦିନ ଗ୍ରାମବାସୀ ବୃନ୍ଦ ଆସିଥିଲେ। ଏଠି ଗୋଟେ ଆମର ଠାକୁର ଶିବ ଏବଂ ଶକ୍ତି ଦୁହେଁ ମିଶିକିରି ଅଛନ୍ତି। ଆମେ ତାକୁ କେମିତି ବାହାର କରିବା? ସେଇଟା ମାଟି ତ କେଉଁଠି ଅଛି ଆମେ ତ ଜାଣିପାରୁନି, କିନ୍ତୁ ଆମର ଆମ୍ବ ଗଛଟେ ଅଛି, ଆମ୍ବ ଗଛ ତଳେ ସିଏ ବର୍ତ୍ତମାନ ବିରାଜମାନ କରିଛନ୍ତି। ସେଠୁ ଆମେ ଯଦି ଖୋଜାଖୋଜି କରିବା ତାହେଲେ ଆମେ ପାଇବା। ପ୍ରଥମ ସୋମବାର ଦିନ, କାର୍ତ୍ତିକ ମାସ ପ୍ରଥମ ସୋମବାର ଦିନ ଆମେ ଖୋଜିବା। ହେଲେ ଗ୍ରାମବାସୀ ବୃନ୍ଦ ସମସ୍ତେ ଆସି, ଆମର ଗ୍ରାମବାସୀ ଭାଇମାନଙ୍କୁ ବୃନ୍ଦମାନଙ୍କୁ ମଧ୍ୟ କାହା କାହିଁକି ସ୍ୱପ୍ନ ହେଇଥିଲା, କିନ୍ତୁ ସେମାନେ ସେ ପର୍ଯ୍ୟନ୍ତ ମଧ୍ୟ ବି ମୋତେ କହିନଥିଲେ। ତାପରେ ମୁଁ କହିବାରୁ, ହଁ ଆଜ୍ଞା, ଆମକୁ ମଧ୍ୟ ସ୍ୱପ୍ନ ହେଇଥିଲା। ତାପରେ ଆମେ ଯେତେବେଳେ ଖୋଜାଖୋଜି କଲୁ, ସେ ଭିତରେ ଆମର ଫୁଲ ଗଛ, ଅନ୍ୟାନ୍ୟ ଗଛ ସବୁ ଲାଗିଥିଲା। ସେ ଗଛ ଗୁଡ଼ାକୁ ଆମେ ସବୁ ଦେଖିବାରୁ ପତ୍ର ପଡ଼ିଥିଲା। ପତ୍ର ପଡ଼ିକି ମାଟି ଟିକେ ତାଙ୍କର ଦୁଇ ଫାଳ ହେଇଥିଲା। ସେଠୁ ଆମ ସଭାପତି ଏବଂ ଗ୍ରାମବାସୀ ବୃନ୍ଦ ଆସି ଦେଖିଲେ। ସେଠୁ ଏଠି କ'ଣ ଅଛି ଟିକେ ଦେଖ। ଦେଖିଲା ବେଳକୁ, ସେଠୁ ଖୋଲିଲା ବେଳକୁ ଟିକେ ଆମକୁ ଶକ୍ତି ଦେଖାଦେଲା ଭଳିଆ ଲାଗିଲା। ତାପରେ ଆମେ ସେଟାକୁ ମୁଁ ବୋଲିଲି ନାଇଁ, ଖୋଳିଦିଅ। ଖୋଳିଦେଲା ପରେ ଆମେ ଦେଖିବା କ'ଣ ଅଛି। ଦେଖିଲା ବେଳକୁ ଶିବ ଏବଂ ଶକ୍ତି ତାଙ୍କର ଆବିର୍ଭାବ ହେଉଛି। ଏ ତ ଅଲୌକିକ ଶକ୍ତି, ଠାକୁରଙ୍କର ମହିମା ଯଦି ଅଛି, ସେଥିରେ ଠାକୁରଙ୍କର ବିରାଜମାନ କରୁଛି ବୋଲି ଆମର ଗାଁବାସୀ ଏବଂ ମୋର ମଧ୍ୟ ବହୁତ ବିଶ୍ୱାସ ହେଲା। ଏ ଗାଁ ଆମ ପାଖାପାଖି ମଧ୍ୟ ସେଦିନ ବହୁତ ଲୋକ ଆସିକିରି ମଧ୍ୟ ଦର୍ଶନ କଲେ। ଠାକୁରଙ୍କର ସ୍ନାନ ହେବ, ଠାକୁରଙ୍କର ମାର୍ଜନା ହେବ, ଠାକୁରଙ୍କର ପଞ୍ଚାମୃତ ସ୍ନାନ ହେଲା ପରେ ଠାକୁରଙ୍କର ପୂଜା ହେବ। ଆଜିଠୁ ନୀତିଦିନିଆ ଠାକୁରଙ୍କର ନୀତି ଚାଲିବ।